ନମସ୍କାର, ମୁଁ ଜ୍ୟୋତିର୍ମୟ ପଣ୍ଡା ଭାରତୀୟ ନୂତନ ଶିକ୍ଷାନୀତିର ଇକ୍ୱିଟେବୁଲ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍ ଭାଗକୁ ଆପଣଙ୍କୁ ସ୍ୱାଗତ କରୁଛି। ପଛୁଆ ବର୍ଗର ବା ଜାତି ଓ ଉପଜାତିର ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପହଞ୍ଚାଇବା ଓ ସେମାନଙ୍କ ଜ୍ଞାନର ସୀମା ବଢ଼ାଇବା ପାଇଁ ଲାଇବ୍ରେରୀ, ମ୍ୟାଗାଜିନ୍ ତଥା ସ୍ପେଶିଆଲ୍ ଏଜୁକେସନାଲ୍ ଜୋନ୍ସର ସୃଷ୍ଟି କରାଯିବା ବ୍ୟବସ୍ଥା ଅତ୍ୟନ୍ତ ଗ୍ରହଣଯୋଗ୍ୟ। ସେମାନଙ୍କୁ ପାଠ୍ୟ ବିଷୟ ପ୍ରତି ଆହୁରି ଆକର୍ଷିତ କରିବା ପାଇଁ ସେମାନଙ୍କର ନିଜର ନିଜ ଅଞ୍ଚଳର ପରମ୍ପରା, ପର୍ବପର୍ବାଣୀକୁ ମଧ୍ୟ ପାଠ୍ୟପୁସ୍ତକରେ ସ୍ଥାନିତ କରାଯିବା ବ୍ୟବସ୍ଥା ରହିଛି। CWSN ବା ଦିବ୍ୟାଙ୍ଗ ପିଲାମାନେ ଅନ୍ୟ ପିଲାମାନଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷା ଓ ସହଶିକ୍ଷା କାର୍ଯ୍ୟକ୍ରମରେ ଭାଗ ନେବେ ତଥା ସେମାନଙ୍କୁ ହୋମ୍ ବେସ୍ଡ ଟିଚିଂର ବ୍ୟବସ୍ଥା ରହିଛି। ପ୍ରକାଶ ନାମକ ଏକ ଜାତୀୟ ମୂଲ୍ୟାୟନ ସଂସ୍ଥା ସେମାନଙ୍କ ଅଗ୍ରଗତିକୁ ସୂଚନା କରିବ। ପୁରୁଣା ଚିନ୍ତାଧାରାରୁ ଦୂରେଇ ରହି ପିଲାମାନେ, ବିଶେଷ କରିକି ଝିଅ ପିଲାମାନେ, ଯେଉଁମାନେ କି ପାଠପଢ଼ାରୁ ବଞ୍ଚିତ ହେଉଥିଲେ, ସେମାନେ ଆଉ ବଞ୍ଚିତ ହେବେ ନାହିଁ। ସେମାନେ ବିଦ୍ୟାଳୟରେ 100% ଉପସ୍ଥାପନା ପାଇଁ ସେମାନଙ୍କୁ ହଷ୍ଟେଲ, ସ୍କଲାରସିପ୍, ବାଇସାଇକେଲ, ଲ୍ୟାପଟପ୍ ଆଦିର ମଧ୍ୟ ପ୍ରୋତ୍ସାହନ ଦିଆଯିବ। ତା ଛଡ଼ା କେବଳ ଯେ ଝିଅମାନଙ୍କୁ ଦିଆଯିବ ତା ନୁହେଁ, ଗରିବ ଶ୍ରେଣୀର ବା ଯେଉଁମାନେ କି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ କି ପାହାଡ଼ ପର୍ବତ ଅଞ୍ଚଳରେ ଯେଉଁମାନଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ମଧ୍ୟ ପାଠ ଯୋଗାଇବା ବା ଶିକ୍ଷା ଯୋଗାଇବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆହୁରି ମଧ୍ୟ ଜେଣ୍ଡର ଇନକ୍ଲୁସନ୍ ଫଣ୍ଡ ସୃଷ୍ଟି କରାଯାଇ ସେମାନଙ୍କର ଆବଶ୍ୟକତା ତଥା ଶିକ୍ଷା ଗ୍ରହଣରେ ବାଧାବନ୍ଧନର ଦୂରୀକରଣର ପ୍ରଚେଷ୍ଟା କରାଯିବ।